ଆସିଛୁ ତ ଆମର ମୁଖ୍ୟ ଦୁଇ ଥିଲା, ଆମର 42 ଗ୍ରେଡ୍ ପେ ଅଛି, 6ଟା ଇନକ୍ରିମେଣ୍ଟ। ତ ବାରମ୍ବାର ଆମକୁ ବିଶ୍ୱାସ ଦେଇକି ଆମର ଦାବି ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ସବୁ ଶିକ୍ଷକ ମହାସଂଘ ଆସିଛୁ ଯେ ଏଇ ବିଶ୍ୱାସ ନେଇକି ଆମ ଯେଉଁ ଦୁଇଟି ମୁଖ୍ୟ ଦାବି, 6ଟା ଇନକ୍ରିମେଣ୍ଟ ନ୍ୟାସନାଲ୍ ଇନକ୍ରିମେଣ୍ଟ କାଉଣ୍ଟ ହେବ ଓ ଆମ ମୂଳ ଦରମା ଯେଉଁ 42 ଗ୍ରେଡ୍ ପେ ତାକୁ କାୟମ କରିବେ।
ତ ସରକାରଙ୍କ ସହିତ ଆଲୋଚନା ହେଲେ ନିଷ୍କର୍ଷ ବାହାରି ପାରିବ?
ସେଇ ଆଶା ତ ରଖିଛୁ। ଆମର ଷ୍ଟେଟ୍ ଷ୍ଟିୟରିଂ କମିଟି ଆଲୋଚନା କରୁଛି। ଯେବେ ଯାକ ସେ ଆମର ଦାବିକି ନ ମାନିଛନ୍ତି, ଏ ରାଜରାସ୍ତାରୁ ଶିକ୍ଷକ ଉଠିବେ ନାହିଁ, ଏଇ ରାଜରାସ୍ତାରେ ସେ ବସିକି ରହିବେ।
24 ବର୍ଷ ହେଲା କାହିଁ ଶୁଣୁନଥିଲେ ସରକାର?
ତ ସରକାର ତ କହୁଛନ୍ତି, ଆଶା ଦେଉଛନ୍ତି ପୂରଣ କରିବୁ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ବଦଳି ଯାଉଛନ୍ତି।
ଏ କ'ଣ ସବୁ କାମ କରାହେଉଛି ଆପଣଙ୍କୁ? ପାଠ ପଢ଼ାଇବା ସହିତ ଆଉ କ'ଣ କ'ଣ କାମ କରାଯାଉଛି?
ସବୁ ପ୍ରକାର କାମ। ଗୋଟେ ଶିକ୍ଷକକୁ ସେ କେଉଁ କାମ ଦେଉନାହାନ୍ତି? ଆପଣ ଦେଖନ୍ତୁ, ସ୍କୁଲରେ ପାଇଖାନା ସଫା ଠାରୁ, ରୋଷେଇ ଠାରୁ, ପିଲାଙ୍କୁ ଜଗିବା ଠାରୁ, ମେଡ଼ିସିନ ଦେବା ଠାରୁ ସବୁ କାମ, ଇଲେକ୍ସନ କାମ, ବିପିଏଲ୍ କାମ, ସବୁ କାମରେ ନିୟୋଜିତ କରୁଛନ୍ତି। କିନ୍ତୁ ଯେତେବେଳେ ଆମର ନ୍ୟାଯ୍ୟ ଦାବିର କଥା ଆସୁଛି, ସରକାର ପଛଘୁଞ୍ଚା ଦେଉଛନ୍ତି। ଆମ ଦାବିକି ପୂରଣ କରିବା ପାଇଁ ସିଏ ଆଗକୁ ଆସୁନାହାନ୍ତି।
ମ୍ୟାଡ଼ାମ, ଶିକ୍ଷକତା ସହିତ ଆଉ କ'ଣ କ'ଣ କାମ କରିବା ପାଇଁ ପଡୁଛି?
ଆମକୁ CTS କାମ, ଉଲ୍ଲାସ କାମ, ଭୋଟର କାମ, ବହୁତ କିଛି କାମ, ପାଠପଢ଼ା ସହିତ ବହୁତ କିଛି କାମ କରିବାକୁ ପଡ଼ୁଛି, ଯାହାଫଳରେ ପାଠପଢ଼ା ବି ବାଧାପ୍ରାପ୍ତ ହେଉଛି। ଟିଚର ବି ସର୍ଟ, ଆଉ ଆମର ତ ଏଇ ମୂଳ ଚାକିରି ସହିତ ଗଣନା କରାଯାଉନି, ଏଇସବୁ
ଦାବି ପୂରଣ ଆଜି ସରକାରଙ୍କ ଉପରେ ଭରସା ଅଛି?
ଭରସା ଅଛି। ଆଉ
24 ବର୍ଷ ସରକାର କାହିଁ ଶୋଇଥିଲେ?
ତ କ'ଣ?
ଆମେ ପ୍ରଶ୍ନ କରିଥିଲେ?
ହଁ, ବହୁତ ଥର ଏମିତି ବି ଆସିଛୁ, ଫେରିକି ଯାଇଛୁ ବହୁତ ଥର ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ କରୁଛୁ, କେଉଁଦିନ ଶୁଣିବେ। ଆମେ ତ ପଜିଟିଭ୍ ଥିଙ୍କିଂ ନେଇକି ରହିବୁ, ସବୁବେଳେ ଆଶା ରଖିକି ଚାଲୁଛୁ। ଯେଉଁଦିନ ସରକାର ଶୁଣିବେ, ଏଇଥରକ ଆମର ନିଶ୍ଚିତ ଶୁଣିବେ, ନିଶ୍ଚିତ ଦାବି ପୂରଣ ହେବ ବୋଲି ଆମର ଆଶା।
କିଛି ଆଲୋଚନା ହେଲାନି ଏବେ?
ଆଲୋଚନା ଚାଲିଛି, ଉପର ସ୍ତରରେ ଆଲୋଚନା ଚାଲିଛି, କମିଟି ଗଠନ ହେଇଛି, ଚାଲିଛି। କ'ଣ ହେଉଛି ଦେଖାଯିବ, ଆସନ୍ତା ସମୟକୁ ଅପେକ୍ଷା ଯାହା।
ଯେଉଁ ସବୁ କାମ କରନ୍ତି ତା।